ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରାଧେ ରାଧେ। ମୁଁ ଆଜି ବନେଇବି ବହୁତ ଟେଷ୍ଟି ଚିଲି ମସ୍ରୁମ୍। ସେଥିପାଇଁ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଚିଲି ମସ୍ରୁମ୍ କରିବା ପାଇଁ ମୁଁ ଆସିଛି ଫାର୍ମକୁ। ଫାର୍ମରୁ କିଛି ମସ୍ରୁମ୍ ତୋଳିକି ନେବି। ମୋତେ ଯେତିକି ମସ୍ରୁମ୍ ଦରକାର, 400 500 ଗ୍ରାମ, 500 ଗ୍ରାମ, ମୁଁ ଆସିଛି ଫାର୍ମକୁ ତୋଳିକି ନେବି। ଦେଖନ୍ତୁ, ଯେଉଁଠି ମସ୍ରୁମ୍ ତୋଳିବାର ସାଇଜ୍ ହେଇଯାଇଛି, ମୁଁ ସେଇଠୁ ସବୁ ମସ୍ରୁମ୍ ତୋଳିକି ତୋଳିଦେବି। ଦେଖନ୍ତୁ, ମୁଁ ମସ୍ରୁମ୍ 400 500 ଗ୍ରାମ ତୋଳି ଦେଇଛି ଚିଲି ମସ୍ରୁମ୍ ବନେଇବା ପାଇଁ। ଏବେ ମୁଁ ମୋର ଫାର୍ମ ପାଖରେ କ୍ୟାପ୍ସିକମ୍ ବି ଲଗେଇଥିଲି, ସେଠୁ କିଛି କ୍ୟାପ୍ସିକମ୍ ବି ତୋଳିଦେବି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ତୋଳିବା ପାଇଁ ସବୁ ଗଛ ତ ଦେଖି ହେବନି। ଯେଉଁ ଗଛର ଟିକେ ସାଇଜ୍ ବଡ଼ ବଡ଼ ଅଛି, ମୁଁ ସେଇ ଗଛରୁ ଦୁଇଟା କ୍ୟାପ୍ସିକମ୍ ନେବି। ଯେହେତୁ ମୁଁ 400 ଗ୍ରାମର ମସ୍ରୁମ୍ ଚିଲି ବନେଇବି, ସେଥିପାଇଁ ମୋତେ ଦୁଇଟା କ୍ୟାପ୍ସିକମ୍ ଦରକାର। ମୁଁ ଦୁଇଟା କ୍ୟାପ୍ସିକମ୍ ନେବି। ଆଉ ଗଛଟା ବି ବହୁତ ସୁନ୍ଦର ହେଇଛି। ସେଠୁ ଯେଉଁ ଦୁଇଟା ବଡ଼ ସାଇଜ୍ ଅଛି, ମୁଁ ସେ ବଡ଼ ସାଇଜ୍ ଦୁଇଟା ଛିଣ୍ଡେଇକି ନେବି। ଦେଖନ୍ତୁ, ମୁଁ ଦୁଇଟା କ୍ୟାପ୍ସିକମ୍ ଆଉ 400 ଗ୍ରାମର ମସ୍ରୁମ୍ ତୋଳି ଦେଇଛି। ଚାଲନ୍ତୁ ଦେଖିବା ଚିଲି ମସ୍ରୁମ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମସ୍ରୁମ୍କୁ ଏମିତି ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ନେଇଛି କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା, ଆଉ ଦୁଇଟା ପିଆଜକୁ କାଟିକି ଏମିତି ଖୋଲି ଦେଇଛି। ଆଉ ନେଇଛି ଜିରା, ଡାଲଚିନି, ଅଳେଇଚ, କିଛି କଞ୍ଚା ଲଙ୍କାର ଟିକେ ଟିକେ କାଟି, ଚିଲି ସସ୍ ନେଇଛି ଏଠି, ଆଉ ଟମାଟୋ କେଚପ୍ ନେଇଛି। ଏଇଟା ସୋୟା ସସ୍, କାଜୁ କିସମିସ୍, ଖଣ୍ଡେ ଅଦାକୁ ଏମିତି ଚପ୍ କରି ନେଇଛି, ଗୋଟେ ପିଆଜକୁ ଏମିତି ଚପ୍ କରିକି ନେଇଛି, ଗୋଟେ ବଡ଼ ରସୁଣ ବି ଚପ୍ କରିକି ନେଇଛି, ଆଉ କିଛି ଧନିଆ ପତ୍ରକୁ। ମସ୍ରୁମ୍କୁ ମୁଁ କିଛି ସମୟ ଲୁଣ ଗୋଳେଇ ଦେଇଥିଲି। ତା ଦେହରୁ କିଛି ଯେଉଁ ପାଣି ଥିବ, ଏକ୍ସଟ୍ରା ପାଣି ବାହାର କରିଦେଇକି ସେଥିରେ ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 4 ଚାମଚ ମଇଦା ମିଶାଇକି, ଆଉ ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାକୁ ଭଲ ଭାବେ ଗୋଳେଇ ଦେଇଛି। ଲୁଣ ଆଉ ଦେଇନି, ଯେହେତୁ ଛତୁରେ ମୁଁ ଲୁଣ ଗୋଳେଇକି ରଖିଥିଲି, ସେଥିପାଇଁ ଆଉ ମୁଁ ସେଥିରେ ଲୁଣ ଦେଇନି। ତାକୁ ଏମିତି ହାତର ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିଦେବା। ଯେତିକି ଆମକୁ ତେଲ ଦରକାର ଛାଣିବା ପାଇଁ, ଆମେ ସେତିକି ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ ଛତୁକୁ ଗୋଟା ଖୋଲିକି ଗୋଟା ଗୋଟା କରିକି ସେଥିରେ ପକାଇଦେବା। ଛତୁକୁ ମଝିରେ ମଝିରେ ଆମେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ଗୋଳେଇ ଦେବା। ବେଶୀ ଭାଜିବାନି, ଦେଖିବା ଟିକେ ହାଲକା ଲାଲ ହେଇଯିବ। ଦେଖନ୍ତୁ, ଛତୁ ଏବେ ଟିକେ ହାଲକା ଲାଲ ବି ହେଇଗଲାଣି। ଆଉ ଟିକେ ଭାଜିବା। ଏବେ ଛତୁ ପୁରା ଭାଜି ହେଇଗଲାଣି। ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଟିକେ ଟିକେ ଲାଲ ହେଇ ଆସିଲେ ଏବେ ଆମେ ତାକୁ ବାହାର କରିଦେବା। ଏବେ ଛତୁ ବିଲକୁଲ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଛତୁକୁ ଭାଜିକି ଏମିତି ପ୍ଲେଟ୍ରେ ବାହାର କରିଦେଇ, ତାପରେ ଆମେ ସେଇ ତେଲରେ ଯେଉଁ ପିଆଜକୁ ଆମେ ଦୁଇଟା ପିଆଜକୁ ଖୋଲିକି ରଖିଥିଲେ, ସେଇ ପିଆଜକୁ ପକାଇଦେବା। ପିଆଜ ବି ବେଶୀ ଭାଜିବାନି, ହାଲକା ଲାଲ, ବିଲକୁଲ ହାଲକା ପିଆଜ ଭାଜିବା। ପିଆଜ ବି ହାଲକା ଭାଜି ହେଇଗଲାଣି। ଆମେ ତାକୁ ସେଇ ପ୍ଲେଟ୍କୁ ବାହାର କରିଦେବା। ସେଇ ତେଲରେ ଯେଉଁ କାଜୁ କିସମିସ୍ ମୁଁ ନେଇଥିଲି, ସେଟାକୁ ଟିକେ ତେଲରେ ଭାଜିଦେବି। ସେଟାକୁ ଟିକେ ତେଲରେ ବି ଗରମ କରିକି ତାକୁ ପ୍ଲେଟ୍କୁ ବାହାର କରି, ତାପରେ ଆମେ ଯେଉଁ ତେଲ ଅଛି, କଢ଼ାରୁ ତେଲ ଆମେ ବାହାର କରିଦେବା। ଆମକୁ ଚିଲି ମସ୍ରୁମ୍ ବନେଇବା ପାଇଁ 4-6 ଚାମଚ ତେଲ ଦରକାର। ତେଲ ଗରମ ହେଇଗଲାଣି। ସେଥିରେ ଜିରା, ଡାଲଚିନି, ଅଳେଇଚ ଆଉ ଦୁଇଟା ଗୋଲମରିଚ ରଖିଥିଲି, ତାକୁ ପକାଇଦେଲି। ଆଉ କିଛି କସ୍ତୁରୀ ମେଥି ବି ପକାଇଦେଲି। ସେ ଟିକେ ଗରମ ହେଲା ପରେ କଞ୍ଚା ଲଙ୍କାର ଚପ୍ କରିକି ରଖିଥିଲି, ସେଇଟାକୁ ବି ସେଥିରେ ଦେଇଦେଲି।
ଦେଇଦେଇକି ଏମିତି ଟିକେ ହାଲକା ଭାଜିଲି। ଭାଜି ହେଲା ପରେ ତା ଦେହରେ ମୁଁ ଚପ୍ କରି ରଖିଥିବା ପିଆଜକୁ, କଟା ପିଆଜକୁ ଦେଇ, ପିଆଜ ହାଲକା ଭାଜି ହେଲା ପରେ ଟିକେ ଟିକେ ଭାଜିବୁ, ଟିକେ ଜଷ୍ଟ ହାଲକା ଭାଜି ହେବ। ଭାଜି ହେଲେ ସେଥିରେ ମୁଁ ଚପ୍ କରିଥିବା ରସୁଣ ଦେଇଦେଲି। ରସୁଣ ଆଉ ଚପ୍ କରିକି ରଖିଥିବା ଅଦାକୁ ବି ଦେଇଦେଲି। ଆଉ ସବୁଯାକ ଦେଇକି କିଛି ସମୟ ଏମିତି ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିଦେବି। କ୍ୟାପ୍ସିକମ୍ ଆଡ଼୍ କରିକି କିଛି ସମୟ ଏମିତି ଲୋ ଫ୍ଲେମ୍ରେ ତାକୁ ଭାଜିବା ପାଇଁ, କ୍ୟାପ୍ସିକମ୍କୁ ଟିକେ ସିଝିବା ପାଇଁ ଏମିତି ଛାଡ଼ିଦେବା। ପିଆଜ ଆଉ କ୍ୟାପ୍ସିକମ୍ ସବୁ ଟିକେ ଭାଜି ହେଇଗଲେ ତା ଦେହରେ ଆମେ 2 ଚାମଚ ଚିଲି ସସ୍ ଦେଇଦେବା ଆଉ ସେଥିରେ ଟମାଟୋ କେଚଅପ୍ ଦେଇଦେବା ଆଉ 2 ଚାମଚ ସୋୟା ସସ୍ ଦେଇଦେବା। ଯଦି ଆପଣ ଚାହିଁବେ, ଅଧିକା ସୋୟା ସସ୍ 2 ଚାମଚ ଦେଇପାରିବେ। ସୋୟା ସସ୍ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ 2 ଚାମଚ ଦେଇଛି। ଗୋଳେଇକି 2 ମିନିଟ୍ ଛାଡ଼ି ଦେଇକି ତାପରେ ତା ଦେହରେ ଆମେ ଯେଉଁ ଫ୍ରାଏ କରିକି ରଖିଥିବା ମସ୍ରୁମ୍, ପିଆଜ ଏସବୁ ଏକା ସାଙ୍ଗରେ ପକାଇଦେବା। ପକାଇ ଦେଇକି ଟିକେ ତା ଦେହରେ ୱାଟର୍ ଆମେ ଆଡ଼୍ କରିବା, ନହେଲେ ତଳୁ ଲାଗିଯିବ। ଟିକେ ୱାଟର୍ ଆଡ଼୍ କରିକି ତାପରେ ସେସବୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଆମେ ସେଇଟା ଟିକେ ଗ୍ରେଭି ବନେଇବା ପାଇଁ ଗୋଟେ କଟୋରୀରେ ଅଳ୍ପ କିଛି ପାଣି ନେବା। ପାଣିରେ 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳାଇ ଦେବା। ଗୋଳାଇକି ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି 5 ମିନିଟ୍ ତାକୁ ଫୁଟିବାକୁ ଏମିତି ଛାଡ଼ିଦେବା। ସେ 5 ମିନିଟ୍ ଫୁଟିକି ଛାଡ଼ିଗଲା ପରେ ଆମର ଚିଲି ମସ୍ରୁମ୍ ରେଡ଼ି ହେଇଗଲା। ସେଥିରେ ଆଉ କିଛି ଗରମ ମସଲା ଦେବା ପାଇଁ ପଡ଼ିବନି, କାହିଁକିନା ଆମେ ଫାଷ୍ଟରୁ ତେଲରେ ଗରମ ମସଲା, ଅଳେଇଚ ଆଉ ଡାଲଚିନି ସବୁ ଦେଇଥିଲେ, ଆଉ କିଛି ଦେବାକୁ ପଡ଼ିବନି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଚିଲି ମସରୁମ୍ଟି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟାର ଟେଷ୍ଟ ରୁଟି ସହିତ, ଭାତ ସହିତ, ଯାହା ସହିତ ଖାଇଲେ ବି ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ ଥରେ ଘରେ ବନେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।